ଋତୁର ଏହି କୋହଳା ପାଗ ମନକୁ ଆନନ୍ଦିତ କରିବା ସହ ରଙ୍ଗ ବେରଙ୍ଗର ମନଲୋଭା ଫୁଲମାନ ବେଶ୍ ହୃଦୟ ସ୍ପର୍ଶ କରିଥାଏ। ବିଭିନ୍ନ ରଙ୍ଗର, ବିଭିନ୍ନ ଭେରାଇଟିର ରଙ୍ଗୀନ ଫୁଲର ସମାରୋହ ହୋଇଛି ଭୁବନେଶ୍ୱରର ଏକାମ୍ର କାନନରେ। ବିଭିନ୍ନ ରଙ୍ଗର ଏବଂ ଆଖିକୁ କୃତ୍ରିମ ଦିଶୁଥିବା ଏହି ପ୍ରାକୃତିକ ରଙ୍ଗୀନ ଫୁଲର ସମାରୋହ ହୋଇଛି ଏହି ପ୍ରଦର୍ଶନୀରେ। ଫୁଲର ସେ ରଙ୍ଗୀନ ମାଧୁର୍ଯ୍ୟ ଏବଂ ତାର ସେ ଅପୂର୍ବ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେବା ନିମନ୍ତେ ଏକତ୍ରିତ ହୋଇଛନ୍ତି ରାଜଧାନୀ ଜନତା। ନିଜ ବାଲକୋନିର ସେହି ଫୁଲ ବଗିଚା ମଧ୍ୟରେ ଆହୁରି ଏକ ନୂଆ ଅତିଥିକୁ ଜାଗା ଦେବା ଉଦ୍ଦେଶ୍ୟରେ ଏବଂ ନିଜ ବ୍ୟସ୍ତତା ସମୟରୁ କିଛି ସମୟ ନିଜ ପାଇଁ ଦେବା ଉଦ୍ଦେଶ୍ୟରେ ଆସିଛନ୍ତି ବହୁ ଦର୍ଶକ।
ମୁଁ ତ ନିଜେ ଆମେ ମୁଁ ମିସେସ୍ ଫୁଲ ବହୁତ ଭଲ ପାଉ। ଆମର ବଗିଚାରେ ବି ନିଜେ ବଗିଚା ନା କେଉଁଝର ଆଗ ଆମେ ଥିଲୁ, ନିଜର ଆମର ବହୁତ ବଗିଚା ଥିଲା, ସୁନ୍ଦର ଫୁଲ ବଗିଚା କଲେକ୍ସନ୍, ବିଭିନ୍ନ କଲେକ୍ସନ୍ କରିଥିଲୁ। ଲୋକମାନେ ବି ଦେଖି ଆସନ୍ତି ଆମର ନିଜର ଫୁଲ ସବୁ। ବର୍ତ୍ତମାନ ଆମେ ପଟିଆ ଆଇଡ଼ିଆ ଅଫିସ୍ ପାଖରେ ଗୋଟେ ଅଛୁ। ଆମ ବାଲକୋନିରେ ସୁନ୍ଦର ସୁନ୍ଦର ଗଛ କିଛି ରଖିଛୁ।
ଶୀତର କୋହଳା ପାଗ ଏବଂ ରଙ୍ଗୀନ ଫୁଲର ସମାରୋହ ଉଭୟ ଯୁବ ପ୍ରେମିକ ପ୍ରେମିକା ଏବଂ 20-25 ବର୍ଷ ସାଥିରେ ବିତାଇ ସାରିଥିବା ସେହି ବୟସ୍କ ପ୍ରେମୀ ଯୁଗଳଙ୍କୁ ବାନ୍ଧି ରଖିଥିଲା କିଛି ମୁହୂର୍ତ୍ତ ନିମନ୍ତେ। ବହୁ ଯୁବପିଢ଼ି ଏହି ଫୁଲ ବଗିଚାକୁ ନିଜ ମୋବାଇଲ ମଧ୍ୟରେ ସାଇତି ରଖିବା ବେଳେ ଛୋଟ ଛୁଆଙ୍କ ଖିଲିଖିଲିଆ ହସ ଦେଖିବାକୁ ମିଳିଛି ଏହି ପ୍ରଦର୍ଶନୀ ପଡ଼ିଆରେ। ବିଭିନ୍ନ ଫୁଲର ସଙ୍ଗମ ସହ ବହୁ ଜାତି, ଧର୍ମ ଏବଂ ବର୍ଣ୍ଣର ସମାରୋହ ହୋଇଛି ଏହି ମନଲୋଭା ଫୁଲ ବଗିଚାରେ। ରଙ୍ଗୀନ ଫୁଲକୁ ମନଭରି ଉପଭୋଗ କରିଛନ୍ତି ପର୍ଯ୍ୟଟକ। ଏହି ପ୍ରଦର୍ଶନୀରେ ବହୁ ନର୍ସରୀ ଫାର୍ମରଙ୍କ ସହ ବିଭିନ୍ନ ପ୍ରକାରର ଶୋ ଗଛ, ଭେରାଇଟି ଗୋଲାପ, ଅର୍କିଡ, ଡାଲିଆ, ଗେଣ୍ଡୁ, ସେବତୀ, ଗ୍ଲାଡିୟସ୍ ଏବଂ ଜରବରା ଭଳି ବହୁ ଦେଶୀ ଏବଂ ବିଦେଶୀ ଫୁଲର ସମାରୋହ ହୋଇଛି ଏହି ପ୍ରଦର୍ଶନୀରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।